ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ମେ 20ରୁ ମାଟ୍ରିକ ଖାତା ଦେଖା ଆରମ୍ଭ। ମାଟ୍ରିକ ଖାତା ଦେଖା ମେ 20 ତାରିଖରୁ ଆରମ୍ଭ ହେବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଅଧ୍ୟକ୍ଷତାରେ ମାଟ୍ରିକ ଖାତା ମୂଲ୍ୟାୟନ ତାରିଖ ଧାର୍ଯ୍ୟ ସମ୍ପର୍କରେ ଆୟୋଜିତ ବୈଠକରେ ଆଜି ଏହି ନିଷ୍ପତ୍ତି ନିଆଯାଇଛି। ମନ୍ତ୍ରୀ କହିଛନ୍ତି, ସାମାଜିକ ଦୂରତା ରକ୍ଷା କରି ଖାତା ମୂଲ୍ୟାୟନ କରିବା ଉପରେ ପ୍ରାଧାନ୍ୟ ଦିଆଯାଇଛି। ମେ 19 ସୁଦ୍ଧା ସବୁ ଖାତା ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷା ନିରୀକ୍ଷକ ପହଞ୍ଚିବେ। 20 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ଏଥିସହ ଜୁଲାଇ ଶେଷରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଚଳିତ ବର୍ଷ ରାଜ୍ୟର 60ଟି କେନ୍ଦ୍ରରେ ମାଟ୍ରିକ ଖାତା ଦେଖାହେବ। ଏଥିରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯେମିତି ମହାମାରୀ ସଂକ୍ରମଣରୁ ରକ୍ଷା କରାଯିବ, ତାହା ଉପରେ ବିଶେଷ ଭାବେ ଆଲୋଚନା ହୋଇଛି। ଏଥିସହ କଣ୍ଟେନମେଣ୍ଟ ଜୋନ୍ରେ ଖାତା ଦେଖା ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇନି। ସେଠାକାର ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ ଏ ସମ୍ପର୍କରେ ପଦକ୍ଷେପ ନିଆଯିବ। ମୂଲ୍ୟାୟନ କେନ୍ଦ୍ରରେ ମହାମାରୀ ଗାଇଡଲାଇନ ଅନୁପାଳନ ହେବା ସହ ଖାତା ଦେଖାରେ ନିୟୋଜିତ ଶିକ୍ଷକ ପ୍ରୋତ୍ସାହନ ରାଶି ପାଇବେ। ନମ୍ବର 2, ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା 60,000 ଛୁଇଁବ। ରିପୋର୍ଟ ସଂଗ୍ରହ ଶେଷ ସୁଦ୍ଧା ସମଗ୍ର ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା 60,000 ଛୁଇଁବାକୁ ଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଅନୁଯାୟୀ 59,662 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ ଆକ୍ରାନ୍ତଙ୍କ ମଧ୍ୟରୁ 17,846 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 1981 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର 41 ଜଣ, ଆସାମରେ ଜଣେ, ବିହାରରେ 5 ଜଣ, ଚଣ୍ଡିଗଡ଼ରେ ଜଣେ, ଦିଲ୍ଲୀରେ 68 ଜଣ, ଗୁଜୁରାଟରେ 449 ଜଣ, ହରିୟାଣାରେ 8 ଜଣ, ହିମାଚଳ ପ୍ରଦେଶରେ 2 ଜଣ, ଜମ୍ମୁ ଓ କାଶ୍ମୀରରେ 9 ଜଣ, ଝାଡ଼ଖଣ୍ଡରେ 3 ଜଣ, କର୍ଣ୍ଣାଟକରେ 30 ଜଣ, କେରଳରେ 4 ଜଣ, ମଧ୍ୟପ୍ରଦେଶରେ 200 ଜଣ, ମହାରାଷ୍ଟ୍ରରେ 731 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ 2 ଜଣ, ପଞ୍ଜାବରେ 29 ଜଣ, ରାଜସ୍ଥାନରେ 101 ଜଣ, ତାମିଲନାଡୁରେ 40 ଜଣ, ତେଲେଙ୍ଗାନାରେ 29 ଜଣ, ଉତ୍ତରାଖଣ୍ଡରେ ଜଣେ, ଉତ୍ତରପ୍ରଦେଶରେ 66 ଜଣ ଏବଂ ପଶ୍ଚିମବଙ୍ଗରେ 160 ଜଣ ରହିଛନ୍ତି। ନମ୍ବର 3, ପୁଣି ରାଜ୍ୟରେ 18 ମହାମାରୀ ଆକ୍ରାନ୍ତ ଚିହ୍ନଟ, 17 ସୁରତ ଫେରନ୍ତା। ରିପୋର୍ଟ ସଂଗ୍ରହ ଶେଷ ସୁଦ୍ଧା ଆଜି ରାଜ୍ୟରେ 18 ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁଯାୟୀ ଏମାନଙ୍କ ଭିତରୁ 17 ଜଣ ସୁରତ ଫେରନ୍ତା ଥିବା ବେଳେ ରାଉରକେଲାର ଯେଉଁ ଜଣେ ଚିହ୍ନଟ ହୋଇଛନ୍ତି, ସେ କଣ୍ଟେନମେଣ୍ଟ ଅଞ୍ଚଳର। ଆଜି ଗଞ୍ଜାମ ଜିଲ୍ଲାରେ 13ଟି ସକାରାତ୍ମକ ମାମଲା ନଜରକୁ ଆସିଥିବା ବେଳେ ସୁନ୍ଦରଗଡ଼, ଭଦ୍ରକ ଜିଲ୍ଲାରୁ ଗୋଟିଏ ଏବଂ ମୟୂରଭଞ୍ଜ ତିନିଟି ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ପୁରୁଷ। ଏମାନଙ୍କର ଯୋଗାଯୋଗ ଅନୁସନ୍ଧାନ ଓ ଅନୁସରଣ କାର୍ଯ୍ୟ କରାଯାଇଛି ବୋଲି ରାଜ୍ୟ ସରକାର ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 288କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 18ଟି ଜିଲ୍ଲାରୁ ମୋଟ 288 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 84 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏଯାଏ 63 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 219 ଜଣ ସକ୍ରିୟ ଆକ୍ରାନ୍ତ ବିଭିନ୍ନ ମହାମାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମହାମାରୀ ସଂକ୍ରମଣରେ କେବଳ 2 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ନମ୍ବର 4, ରେଳ ଟ୍ରାକ୍ରେ ନ ଚାଲିବାକୁ ଗାଇଡଲାଇନ୍। ରେଳ ଧାରଣାରେ ନ ଚାଲିବା ଲାଗି ପୂର୍ବତଟ ରେଳପଥ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ଅନଧିକୃତ ଭାବେ ଟ୍ରେନ୍ ଟ୍ରାକ୍ରେ ଚାଲୁଥିଲେ ଆରପିଏଫ୍କୁ ଜଣାଇବାକୁ ପରାମର୍ଶ ଦିଆଯାଇଛି। ଟ୍ରାକମ୍ୟାନ୍, ବ୍ରିଜ୍ ମରାମତି ଷ୍ଟାଫ୍ ଓ ଷ୍ଟେସନ ମାଷ୍ଟରଙ୍କୁ ପରାମର୍ଶ ଦିଆଯାଇଛି। ବିଦ୍ୟୁତ ମରାମତି ଷ୍ଟାଫ୍, ଆରପିଏଫ୍ ଷ୍ଟାଫ୍ ଓ ଅନ୍ୟ ରେଳ କର୍ମଚାରୀଙ୍କୁ ପରାମର୍ଶ ଦିଆଯାଇଛି। ଆରପିଏଫ୍ ସିକ୍ୟୁରିଟିଙ୍କୁ ହେଲ୍ପଲାଇନ୍ ନମ୍ବର 182ରେ ଜଣାଇବାକୁ ପରାମର୍ଶ ଦିଆଯାଇଛି। ରେଳ ଟ୍ରାକ୍ରେ ଅନଧିକୃତ ବ୍ୟକ୍ତି ଚାଲି ଚାଲି ଯାଉଥିଲେ ଜଣାଇବାକୁ ପରାମର୍ଶ ଦିଆଯାଇଛି। ନମ୍ବର 5, ବିଶାଳ ପରମାଣୁ ଗୋଦାମ ତିଆରି କରୁଛି ଉତ୍ତର କୋରିଆ। ମହାମାରୀରେ ସାରା ବିଶ୍ୱ ଛଟପଟ ହେଉଥିବା ବେଳେ ଉତ୍ତର କୋରିଆ ଏକ ବିଶାଳ ଗୋଦାମ ନିର୍ମାଣ କରୁଛି। ଏହି ଗୋଦାମକୁ ପରମାଣୁ ଅସ୍ତ୍ରଶସ୍ତ୍ର ଗଚ୍ଛିତ ରଖିବା ଏବଂ ଏହାର ପରୀକ୍ଷା କରିବା ଦିଗରେ ବ୍ୟବହାର କରାଯିବ ବୋଲି କୁହାଯାଉଛି। ଗତ ମାର୍ଚ୍ଚ ମାସରେ ଉପଗ୍ରହରୁ ନିଆଯାଇଥିବା ଫଟୋଚିତ୍ରରୁ ଏହା ଜଣାପଡ଼ିଛି। ଚଳିତ ବର୍ଷ ଶେଷ ସୁଦ୍ଧା ଅଥବା 2021 ପ୍ରାରମ୍ଭରେ ଗୋଦାମ ନିର୍ମାଣ ଶେଷ ହୋଇଯିବ। ଆମେରିକାର Center for Strategic and International ଷ୍ଟଡିଜ୍ର satellite ଏହି ଫଟୋଚିତ୍ର ଉତ୍ତୋଳନ କରିଛି। ସେଣ୍ଟର ପକ୍ଷରୁ କୁହାଯାଇଛି ଯେ ଉତ୍ତର କୋରିଆର ରାଜଧାନୀ ପ୍ୟୋଙ୍ଗୟାଙ୍ଗ ଠାରୁ 17 ମାଇଲ ଦୂରର ଉତ୍ତର ପଶ୍ଚିମରେ ଏହି ଗୋଦାମ ନିର୍ମାଣ ଚାଲିଛି। ଖୁବ୍ ଶୀଘ୍ର ଏହାର ନିର୍ମାଣ ସମ୍ପୂର୍ଣ୍ଣ ହୋଇଯିବ ବୋଲି ଫଟୋରୁ ଦେଖିବାକୁ ମିଳୁଛି। ପୂର୍ବରୁ ଏଠାରେ ସିଲ୍ଲି ଗାଁ ରହିଥିଲା। ସେଣ୍ଟର ପକ୍ଷରୁ ଆହୁରି କୁହାଯାଇଛି ଯେ କ୍ଷେପଣାସ୍ତ୍ର ଗଚ୍ଛିତ ରଖିବାର ଏହି ଗୋଦାମକୁ ବ୍ୟବହାର କରାଯିବ ବୋଲି ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଛି। ନମ୍ବର 6, ମେ 15 ସୁଦ୍ଧା ଘରୋଇ ବିମାନ ଉଡ଼ାଣ ଆରମ୍ଭ କରିପାରେ। ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂହ ପୁରୀ କହିଛନ୍ତି, ମେ 15 ତାରିଖ ପୂର୍ବରୁ ଘରୋଇ ବିମାନ ଉଡ଼ାଣ ଆରମ୍ଭ କରିବାକୁ ଯୋଜନା ଚାଲିଛି। ମାତ୍ର ନିର୍ଦ୍ଦିଷ୍ଟ ଭାବେ କେବେ ଆରମ୍ଭ ହେବ ତାହା କହିହେବ ନାହିଁ। ଏ କ୍ଷେତ୍ରରେ ରାଜ୍ୟ ସରକାରମାନେ ସହଯୋଗ କରିବା ଦରକାର। କେବଳ ଗ୍ରୀନ୍ ଜୋନ୍ରେ ବିମାନ ଉଡ଼ାଣ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ଗ୍ରୀନ୍ ଜୋନ୍ରେ ବିମାନ ଚଳାଚଳ କରିବା ସହଜ, କିନ୍ତୁ ମେଟ୍ରୋ ସହରକୁ ବାଦ୍ ଦିଆଯାଇ ପାରିବ ନାହିଁ। ମାତ୍ର ସମସ୍ତ ମେଟ୍ରୋ ସହର ଏବେ ରେଡ୍ ଜୋନ୍ରେ ରହିଛି। ଖୁବ୍ ଶୀଘ୍ର ଏ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ନମ୍ବର 7, ଛତିଶଗଡ଼ରେ ଏନକାଉଣ୍ଟର, ଚାରି ମାଓବାଦୀ ନିହତ, ପୁଲିସ ଏସ୍ଆଇ ଶହୀଦ। ଛତିଶଗଡ଼ରେ ଶନିବାର ପୁଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏଥିରେ ଚାରି ଜଣ ମାଓବାଦୀ ନିହତ ହୋଇଥିବା ବେଳେ ଜଣେ ପୋଲିସ ଏସ୍ଆଇ ଶହୀଦ ହୋଇଛନ୍ତି। ମାନପୁର ଥାନା ଅନ୍ତର୍ଗତ ପରଧନୀ ଗାଁ ନିକଟ ଜଙ୍ଗଲରେ ଏହି ଏନକାଉଣ୍ଟର ଘଟିଥିଲା। ନିହତ ମାଓବାଦୀଙ୍କ ପାଖରୁ ଗୋଟିଏ ଏକେ ରାଇଫଲର AK-47, ଏକ ଏସ୍ଏଲ୍ଆର୍ ଏବଂ 315ଟି ବନ୍ଧୁକ ସହିତ ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ରାଜନନ୍ଦଗାଁର 2 ରୋଭର ଏସ୍ପିଜି ଏନଭୋଗେଲ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 8, 698 ପ୍ରବାସୀଙ୍କୁ ନେଇ ଭାରତ ମୁହାଁ ଆଇଏନ୍ଏସ୍ ଜଲାସ୍ୱ। ବିଭିନ୍ନ ଦେଶରେ ଅଟକି ରହିଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ଲାଗି ନୌସେନା ପକ୍ଷରୁ ଅପରେସନ ସମୁଦ୍ର ସେତୁ ଅଭିଯାନ ଆରମ୍ଭ ହୋଇଛି। ଇତିମଧ୍ୟରେ ନୌସେନାର ଜାହାଜ ଆଇଏନ୍ଏସ୍ ଜଲାସ୍ୱ ମାଲଦ୍ୱୀପର ମାଲେ ବନ୍ଦରରୁ 698 ଭାରତୀୟଙ୍କୁ ନେଇ ଭାରତ ମୁହାଁ ହୋଇଛି। ଘର ବାହୁଡ଼ୁଥିବା ଭାରତୀୟଙ୍କ ମଧ୍ୟରେ 595 ପୁରୁଷ ଏବଂ 103 ମହିଳା ଅଛନ୍ତି। ସେମାନଙ୍କ ମଧ୍ୟରେ 19 ଗର୍ଭବତୀ ମହିଳା ରହିଛନ୍ତି। ମେ 10ରେ ଆଇଏନ୍ଏସ୍ ଜଲ୍ୱାସ କୋଚି ବନ୍ଦରରେ ପହଞ୍ଚିବାର ସମ୍ଭାବନା ରହିଛି। ଆଇଏନ୍ଏସ୍ ଜଲ୍ୱାସ ଏବଂ ଆଇଏନ୍ଏସ୍ ମଗର ସହାୟତାରେ ପ୍ରବାସୀ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ଲାଗି ନୌସେନା ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ନମ୍ବର 9, ତାପମାତ୍ରା ବୃଦ୍ଧି ମହାମାରୀ ସଂକ୍ରମଣକୁ କମାଏ, ଦାବି କଲା ନିରି। ତାପମାତ୍ରା ସହିତ ମହାମାରୀ ସଂକ୍ରମଣ 85% ସାମଞ୍ଜସ୍ୟ ରହିଛି ବୋଲି ନାଗପୁର ସ୍ଥିତ National Environmental Engineering Research Institute ଗବେଷକମାନେ ନିକଟରେ ଅନୁଧ୍ୟାନ କରି ଜଣାଇଛନ୍ତି। ପରିବେଶର ତାପମାତ୍ରା ବୃଦ୍ଧି ଘଟିଲେ ମହାମାରୀ ଭୂତାଣୁର ସଂକ୍ରମଣ ହ୍ରାସ ପାଇଥାଏ ବୋଲି ସେମାନେ ଦାବି କରିଛନ୍ତି। ସମୟାନୁସାରେ ଦିନର ହାରାହାରି ତାପମାତ୍ରା ଏବଂ ଦେଶର ବଛା ବଛା କିଛି ସହର ସମେତ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ରାଜ୍ୟର ମହାମାରୀ ସଂକ୍ରମଣ ଉପଲବ୍ଧ ତଥ୍ୟକୁ ବିଶ୍ଳେଷଣ କରି ସେମାନେ ଏପରି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ନମ୍ବର 10, ବୈଷୟିକ ଶିକ୍ଷା ପାଇଁ ଦୁଇଟି କମିଟି ଗଠିତ, 11 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଉଚ୍ଚଶିକ୍ଷା ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନେଇ ତତ୍ପରତା ପ୍ରକାଶ କରିଛି ବୈଷୟିକ ଶିକ୍ଷା ଓ ଲିମ୍ ବିଭାଗ। ଜୁନ୍ 17 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ଛୁଟି ରହିବାକୁ ଥିବାରୁ ଆହୁରି ପ୍ରାୟ 40 ଦିନ ଧରି ପିଲାଙ୍କୁ ଘରେ ରହିବାକୁ ପଡ଼ିବ। ଏହାଦ୍ୱାରା engineering, MBA, MCA, diploma, polytechnic, ITI ପରି ବିଭିନ୍ନ ପାଠ୍ୟକ୍ରମରେ ପଢୁଥିବା ଛାତ୍ରଛାତ୍ରୀ ବହୁ ପରିମାଣରେ ପ୍ରଭାବିତ ହେବେ। ତେଣୁ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ଓ ପରୀକ୍ଷା କିଭଳି ପ୍ରଭାବିତ ନ ହେବ, ସେଥିପାଇଁ ବିକଳ୍ପ ବ୍ୟବସ୍ଥା ଆପଣାଇବାକୁ ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଶିକ୍ଷା କ୍ୟାଲେଣ୍ଡରର ପ୍ରସ୍ତୁତି ଓ ପରୀକ୍ଷା ପରିଚାଳନା ସ୍ଥିର କରିବା ପାଇଁ ଦୁଇଟି କମିଟି ଗଠନ କରାଯାଇଛି, ଯେଉଁଥିରେ ବୈଷୟିକ ଶିକ୍ଷା ବିଭାଗର ଅଧିକାରୀଙ୍କ ସମେତ ବିଶ୍ୱବିଦ୍ୟାଳୟ ଓ କଲେଜର ଅଧିକାରୀମାନଙ୍କୁ ସାମିଲ କରାଯାଇଛି। ସେମାନଙ୍କ ରିପୋର୍ଟ ଆଧାରରେ 2020-21 ଶିକ୍ଷାବର୍ଷ ଆରମ୍ଭ ହେବ। ଏଥିସହିତ ବାକି ଥିବା ପରୀକ୍ଷା ପରିଚାଳନା ଉପରେ ନିଷ୍ପତ୍ତି ନିଆଯିବ। ନମ୍ବର 11, ଏଣିକି 10 ଦିନରେ ଡିସଚାର୍ଜ ହୋଇପାରିବେ ମହାମାରୀ ରୋଗୀ। ମହାମାରୀ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ରୋଗୀଙ୍କ ଡିସଚାର୍ଜ ଗାଇଡଲାଇନକୁ କେନ୍ଦ୍ର ସରକାର ବଦଳାଇଛନ୍ତି। ଏଣିକି ଜଣେ ମହାମାରୀ ରୋଗୀ 10 ଦିନ ମଧ୍ୟରେ ଡିସଚାର୍ଜ ହୋଇପାରିବେ। ସେହିପରି ଡିସଚାର୍ଜ ପୂର୍ବରୁ ତାଙ୍କର କୌଣସି ଆରଟିପିସିଆର ଟେଷ୍ଟ ମଧ୍ୟ କରାଯିବ ନାହିଁ। ତେବେ କମ୍ ଲକ୍ଷଣ କିମ୍ବା ଆଦୌ ଲକ୍ଷଣ ନଥାଇ ମହାମାରୀ ପଜିଟିଭ ବାହାରିବା ରୋଗୀଙ୍କ ପାଇଁ ଏହି ନିୟମ ଲାଗୁ କରାଯିବ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏବେଠାରୁ ମହାମାରୀ ରୋଗୀ ଡିସଚାର୍ଜ ଗାଇଡଲାଇନ ପରିବର୍ତ୍ତନ କରାଯାଉଛି। ନୂଆ ଗାଇଡଲାଇନ ଅନୁଯାୟୀ ଖୁବ୍ କମ୍ କିମ୍ବା ଆଦୌ ଲକ୍ଷଣ ନଥିବା କିମ୍ବା ମହାମାରୀ ପଜିଟିଭ ହେବା ପରେ ଲକ୍ଷଣ ଦେଖାଯାଉଥିବା ରୋଗୀଙ୍କୁ 10 ଦିନ ପରେ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ନମ୍ବର 12, ରଥ କାମରେ ନିୟୋଜିତ ସେବାୟତଙ୍କର ହେବ ମହାମାରୀ ଟେଷ୍ଟ। ରଥ କାମରେ ନିୟୋଜିତ ସମସ୍ତ ସେବାୟତ ତଥା ସେମାନଙ୍କ ପରିବାର ସଦସ୍ୟଙ୍କର ବି ମହାମାରୀ ଟେଷ୍ଟ ହେବ। ଏ ସମ୍ପର୍କରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସନ ଅଜୟ ଜେନା ସୂଚନା ଦେଇଛନ୍ତି। ଏଥିପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ପୁରୀ ସିଡିଏମ୍ଓଙ୍କୁ କୁହାଯାଇଛି। ନମ୍ବର 13, ସରକାରଙ୍କ ସୁରକ୍ଷା ତାଗିଦ ସତ୍ତ୍ୱେ 13 କୋଟିରୁ ଅଧିକ ଭାରତୀୟ ଡାଉନଲୋଡ୍ କରିଛନ୍ତି ଜୁମ୍ ଆପ୍। ଭାରତ ସରକାରଙ୍କ ସୁରକ୍ଷା ତାଗିଦ ସତ୍ତ୍ୱେ 13 କୋଟି 10 ଲକ୍ଷ ଭାରତୀୟ ଜୁମ୍ ଆପ୍ ଡାଉନଲୋଡ୍ କରିଛନ୍ତି। ଏହି ଆପ୍ ଡାଉନଲୋଡ୍ ନ କରିବାକୁ ସରକାର ପରାମର୍ଶ ଦେଇଥିଲେ। ତେବେ ଲକଡାଉନ ସମୟରେ ଏପ୍ରିଲ ମାସରେ ଭାରତରେ ଏହାର ସର୍ବାଧିକ ଡାଉନଲୋଡ୍ କରାଯାଇଥିବା ସେନ୍ସର ଟାୱାର ସର୍ଭେ ରିପୋର୍ଟରେ ପ୍ରକାଶ ପାଇଛି। ଏହାଦ୍ୱାରା ସ୍କୁଲ କଲେଜ ପାଠପଢ଼ା ଅନଲାଇନରେ ଜାରି ରହିଛି। ପୃଥିବୀରେ ବିଭିନ୍ନ ଦେଶରେ କରାଯାଇଥିବା ଏହି ଆପ୍ର ମୋଟ ଡାଉନଲୋଡ୍ ମଧ୍ୟରୁ ଭାରତରେ 18.2% ରହିଛି। ସେହିପରି ଆମେରିକାରେ ଏହା 14% ରହିଛି। ଏହି ଆପ୍ର ବ୍ୟବହାର ଦ୍ୱାରା ଗୁପ୍ତ ତଥ୍ୟ ଚୋରି ହୋଇଥିବା ଆଶଙ୍କା ଥିବା ଦର୍ଶାଇ ଭାରତ ସରକାରଙ୍କ ପକ୍ଷରୁ ଡାଉନଲୋଡ୍ ନ କରିବା ଲାଗି ଲୋକଙ୍କୁ ପରାମର୍ଶ ଦିଆଯାଇଥିଲା। ଆଶା କରୁଛି ଏହି ସନ୍ଧ୍ୟା ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କ ପାଖରେ ଏହି ଇନଫର୍ମେସନ୍ ପହଞ୍ଚିବା ଦରକାର। ଏବଂ ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।